ହନୁମାନ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କୁଳିଗଡ଼ିଠାରେ ମହାବୀର ଜୟ ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ ଅଧିବେଶନରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହିତ ଦ୍ୱିତୀୟ ଦିନରେ କଳସ ଯାତ୍ରା ଏବଂ ପ୍ରସାଦ ସେବନ ଏବଂ ଭିନ୍ନକ୍ଷମ ଭଜନ ସନ୍ଧ୍ୟା କରାଯାଇଥିଲା। ତୃତୀୟ ଦିନରେ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ ଓ ଅତିଥିମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଭିତରେ ବିଜେଡି ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ବାଉଁଶବଣିଆ ପିଏସ୍ ମେମ୍ବର ଶୁଭେନ୍ଦୁ ସ୍ୱାଇଁ, ସନ୍ତରାଗଢ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦେବୀପ୍ରସାଦ ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଯୋଗଦାନ ଦେଇ ଗ୍ରାମର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ଏହିପରି ଭକ୍ତିପୂର୍ଣ୍ଣ ପୂଜାକୁ ଆହୁରି ଆଗକୁ ନେବା ପାଇଁ ବାର୍ତ୍ତା ଦେଇଥିଲେ ଏବଂ ଉପସ୍ଥିତ ରହିଥିବା ଯୁବ ଉଦ୍ୟୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ଯୁବ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।